ନାଳ ସାଜିଛି କାଳ। କି ଖରା କି ବର୍ଷା, ସବୁଦିନେ ଏଇ ନାଳ ହିଁ ସେମାନଙ୍କ ପାଇଁ କାଳ ସାଜିଛି। ଫଳରେ ପିଲାଙ୍କ ପାଠପଢ଼ା ହେଉ କି ଆମ୍ବୁଲାନ୍ସ ଆସିବା ହେଉ, ସବୁଥିରେ ବାଧକ ସାଜୁଛି ଏହି ନାଳ। ବୌଦ୍ଧ ଜିଲ୍ଲାର ଉପାନ୍ତ ଶଗଡ଼ା ପଞ୍ଚାୟତର ମାଳତୀ ଗୋଛାପଡ଼ା ଏବଂ ମୁଡ଼ିପଡ଼ାବାସୀଙ୍କ ପାଇଁ ଏବେ ଏଭଳି କାଳ ସାଜିଛି ଗାଁ ଦେଇ ଯାଇଥିବା କେରାଣ୍ଡି ନାଳ। ବିଶେଷ କରି ବର୍ଷା ଦିନ ଆସିଲେ ଏହି ନାଳ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦିଏ। ଆଦିବାସୀ ଅଧ୍ୟୁଷିତ ବୌଦ୍ଧ ଜିଲ୍ଲାର ଉପାନ୍ତ ଇଲାକାରୁ ଦେଖିବା ଏ ରିପୋର୍ଟ।
କାଳ ସାଜିଛି ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ମାଳତୀ ଗୋଛାପଡ଼ା ଓ ମୁଡିପଡ଼ା ମଝି ଦେଇ ଯାଇଥିବା କେରାଣ୍ଡି ନାଳ। ବର୍ଷା ଦିନେ ଆସିଲେ ଗୋଛାପଡ଼ା ଏବଂ ମୁଡିପଡ଼ାବାସୀଙ୍କ ସମସ୍ୟା ଦୁଃଖକୁ ଦ୍ୱିଗୁଣିତ କରିଦିଏ ଏହି ନାଳ। ମୁଡିପଡ଼ାରେ 8ରୁ ଅଧିକ ଗାଁ ରହିଛି। ତେଣୁ ସ୍କୁଲ ହେଉ କି କଲେଜ, ଏପରିକି ପଞ୍ଚାୟତ ଆଉ ବ୍ଲକ ସଦର ମହକୁମାକୁ ଯିବାକୁ ହେଲେ ଏହି ନାଳ ପାର ହେବାକୁ ପଡୁଛି। ଏପରିକି ସ୍ୱାସ୍ଥ୍ୟଗତ ଅସୁବିଧା ହେଲେ ରୋଗୀଙ୍କୁ ଖଟିଆରେ ବୋହି ନାଳ ପାର ହେବାକୁ ପଡୁଛି। ଏହି ଅଞ୍ଚଳର ରାସ୍ତା ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ତେଣୁ ତୁରନ୍ତ ରାସ୍ତା ମରାମତି ସହିତ କେରାଣ୍ଡି ନାଳ ଉପରେ ସେତୁ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି।
କାନ୍ଧରେ ପିଲାମାନଙ୍କୁ ବୋହିକରି 10ଟା ବେଳକୁ ଆଜ୍ଞା ଏପଟେ ନଦୀ ଏପଟେ ପାର କରୁଛୁ, ଘରକୁ ଫେରୁଛୁ। 4ଟା ବେଳକୁ ପୁଣି ଆସିକରି ଆଜ୍ଞା ପିଲାମାନଙ୍କୁ କାନ୍ଧରେ ବୋହିକରି କିଏ ତାଙ୍କର ଚାଲି ଚୁଲା କରି ପଡ଼ି ହାବୁଡ଼ି କରି ଆଜ୍ଞା ଯାଉଛୁ। ସବୁ ଯାକ ଡେଗେଇ ପାରମୁ ଆଜ୍ଞା କାନ୍ଧରେ ବୋହିକରି? ଅଟେ ଛାତେ ପାଣିରେ ଆମେ କରୁଛୁ ଆଜ୍ଞା, କ'ଣ କରିବୁ? ଆମ୍ବୁଲାନ୍ସ କେମିତି ଯେ ଆମକୁ ଜଣା ନାହିଁ ଆଜ୍ଞା। ଆମେ କାଁ କରୁଛୁ, ଖଟରେ ବୋହି କରି ଆଜ୍ଞା ବୋହି କରି ପଳାଉଥିଲୁ କନପା ଛକକେ। ବର୍ତ୍ତମାନ ଏଇଟା 2 ବର୍ଷ ହେଲା ବାଘନଦୀ ବ୍ରିଜ୍ ହେବା ଲାଗି ଗାଡ଼ି ଆସୁଛି ଆମର ମାଲତୀଗୁଛାପଡ଼ା ମୁଡିପଡ଼ାରୁ ଆଜ୍ଞା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯାଇକରି ନେଇ ଆଣି କରୁଛୁ ଆଜ୍ଞା। ଏମିତି ଅସୁବିଧା ରହିଛୁ।
ଏଠି ରାସ୍ତାର କୌଣସି ବି ସୁବିଧା ନାହିଁ। ଅକସ୍ମାତ ଯଦି କାହାର ଦେହ ଖରାପ ମଧ୍ୟ ହେଉଛି, ଦେହ ଖରାପ ହେଲେ ଏଠି ମେଡ଼ିକାଲ ପହଞ୍ଚିବା ପାଇଁ ସାତ ସପନ ହୋଇଯାଉଛି। ପ୍ରଥମେ ଆଗ ଜୀବନକୁ ଦେଖି ସେମାନେ ପ୍ରାୟ ସମୟ ମଧ୍ୟ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି। ଏଠି ନିହାତି ଭାବରେ ଗୋଟିଏ ବ୍ରିଜ୍ର ସୁବିଧା ହୋଇପାରିଲେ ପିଲାମାନେ ନିୟମିତ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁର ଏ ଅଞ୍ଚଳବାସୀ ଉନ୍ନତି ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଗାଁ ମଝିରେ ବୋହି ଯାଉଥିବା ଏହି ନାଳରେ ଏବେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ସ୍କୁଲ ପିଲାମାନେ ମୁଣ୍ଡରେ ବ୍ୟାଗ୍ ଧରି ବିପଦସଂକୁଳ ଅବସ୍ଥାରେ ନାଳ ପାର ହେଉଛନ୍ତି। ଯଦି ନାଳରେ ଅଧିକ ପାଣି ଆସେ, ତେବେ ପିଲାଙ୍କ ପାଠପଢ଼ା ବନ୍ଦ। ସେପଟେ ସରକାରୀ ବିଧି ବ୍ୟବସ୍ଥାରେ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବୌଦ୍ଧ ବିଡିଓ।
ଯିବା ଆସିବା ବେଶୀ ଅସୁବିଧା ହଉଛେ। କେତେବେଳେ ବହି ବେଗ ମୁନା ଭିଜି ଯାଉଛେ, ବାପା ମା ଡେଗେଇ ଯାଉଛନ୍ତି ପଟକେ। ନାଳ ଯୋଗୁଁ ପଢ଼ି ନାଇଁ ଯାଇପାରବା, ଅସୁବିଧା ବେଶୀ ହଉଛେ। ଆମେ ବେଗ ବୁକା ସବୁ ବୁତରି ବୁତରା ଯାଉଛେ।
ନଦୀ ଯୋଗୁଁ ଆମେ ଆସି ନାଇଁ ପାରବାର, ବହୁତ ଅସୁବିଧା ପଡୁଛେ। ବ୍ରିଜଟେ ହେଲେ ବହୁତ ଭଲ ହେତା। ଆମର ବାପା ମା ଡେଗେଇ ଆଉଛନ୍, ବହିପତ୍ର ସବୁ ଭିଜି ଯାଉଛେ।
ସେଠି ଯିବି, ଦେଖିବି କ'ଣ ସେଠି ହେଇପାରିବ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ପ୍ରୋଗ୍ରାମ୍ ଅଛି, ସେ ଅନୁସାରେ କରିବି।
ସରକାର ବିଭିନ୍ନ ଯୋଜନାରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ଏବେ ବି ଗମନାଗମନରୁ ବଞ୍ଚିତ ଉପାନ୍ତ ଅଞ୍ଚଳବାସୀ। ଏହି କେରାଣ୍ଡି ନାଳ ଉପରେ 5 ଖଣ୍ଡ ଗାଁ ଲୋକ ନିର୍ଭର କରୁଥିଲେ ମଧ୍ୟ ଏହି ଗାଁକୁ ବ୍ରିଜ୍ ନଥିବାରୁ ଲୋକେ ଏହି ନାଳ ଉପରେ ନିର୍ଭର କରୁଛନ୍ତି। ଫଳରେ ପ୍ରତିଦିନ ପିଲାମାନେ ପାଠ ପଢ଼ିବାର ବାଧକ ସାଜିଛି ଏହି କେରାଣ୍ଡି ନାଳ। ବୌଦ୍ଧ ଜିଲ୍ଲା ସିଗାଡ଼ି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।